ହ୍ୱାଟ୍ସଆପ୍ ଲଞ୍ଚ କରିଛି ଗୋଟେ ନୂଆ ଫିଚର୍, ଯାହାକି ଆପଣଙ୍କର ହ୍ୱାଟ୍ସଆପ୍ରେ ଆସୁଅଛି, କିନ୍ତୁ ଆପଣମାନେ ତାହାକୁ ଇଗ୍ନୋର କରୁଛନ୍ତି। ତ ସେହି ନୂଆ ଫିଚର୍ଟି କ'ଣ ଆଉ କେମିତି ଆପଣ ବ୍ୟବହାର କରିପାରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନିଜର ମୋବାଇଲରେ ଦେଖୁଥିବେ, କିଛି ଦିନ ହେବ ହ୍ୱାଟ୍ସଆପ୍ରେ ଯାହାକି ଗୋଟେ ଲିଙ୍କ୍ ସେୟାର କରିବା ପାଇଁ ଆପଣଙ୍କ ହ୍ୱାଟ୍ସଆପ୍ରେ ଆସୁଅଛି। ତ ଏଠାରେ ମୁଁ ଆପଣମାନଙ୍କୁ ଓପନ୍ କରିକି ଦେଖାଇ ଦେଉଛି, ଯାହାଫଳରେ କି ଆପଣମାନେ ଜାଣିପାରିବେ। So let's open WhatsApp. ତ ଦେଖନ୍ତୁ, ଆପଣଙ୍କର ହ୍ୱାଟ୍ସଆପ୍ରେ ଏଇଭଳି ଆସୁଥିବ। ତ ଏଇଭଳି ଯାହାକି ଆପଣଙ୍କର ମୋବାଇଲରେ ହ୍ୱାଟ୍ସଆପ୍ରେ ଫିଚର୍ ଆସୁଥିବ। ତ ଏଠାରେ ଦେଖନ୍ତୁ, କଲ୍ ଉପରେ ଗଲା ପରେ ଏଟା ଦେଖନ୍ତୁ, କ୍ରିଏଟ୍ ଏ ଲିଙ୍କ୍ ଦିଆଯାଇଛି। ତ ଏହାରି ଉପରେ କ୍ଲିକ୍ କଲେ କ'ଣ ହେଉଛି ନା, ଏଟା ଦେଖନ୍ତୁ, ଗୋଟେ ଭିଡ଼ିଓ କଲ୍ର ଗୋଟେ ଲିଙ୍କ୍ ଜେନେରେଟ୍ ହେଉଛି। ତ ତାପରେ ଦେଖନ୍ତୁ, ଏଠାରେ ଗୋଟେ ଦେଇଛି କଲ୍ ଟାଇପ୍। ତ ଏଠାରେ ଆପଣ ଭଏସ୍ ଆଣ୍ଡ ଭିଡ଼ିଓ କରିପାରିବେ। ତ ଏଠାରେ ଭିଡ଼ିଓ ଯେଉଁ ଅଛି, ତାହାକୁ ରଖିକି ଆପଣ ଯାହାକି ନିଜର ସାଙ୍ଗସାଥିକୁ ସେୟାର କିମ୍ବା କପି କିମ୍ବା ପେଷ୍ଟ କରିକି ଏଠାରୁ ଆପଣ ସେୟାର କରିପାରିବେ। ଯେତେବେଳେ ଆପଣ ଏହି ଲିଙ୍କଟିକୁ ସେୟାର କରୁଛନ୍ତି, ତ କ'ଣ କରିପାରିବେ? ଏହି ଲିଙ୍କରେ ବହୁତ ଲୋକ ଯାହାକି ଜଏନ୍ କରିପାରିବେ। ଯେମିତିକି ଆପଣ ଗୋଟେ ସ୍କୁଲ ଷ୍ଟୁଡେଣ୍ଟ ଅଟନ୍ତି, ଆପଣଙ୍କର ଯାହାକି ସମସ୍ତ ସାଙ୍ଗସାଥିକୁ ଗୋଟିଏ ଦିନରେ ଯାହାକି ମିଟଅପ୍ କରିବାକୁ ଚାହୁଁଛନ୍ତି ଅନଲାଇନ୍ ମାଧ୍ୟମରେ, ତାହେଲେ ଏହା ଆପଣ ଯାହାକି ଯେକୌଣସି ଗୋଟେ ଗ୍ରୁପ୍ରେ ଛାଡ଼ି ଦେଉଛନ୍ତି, ଆପଣଙ୍କର ଗୋଟେ ଗ୍ରୁପ୍ ବନେଇଛନ୍ତି ଫେସବୁକ୍ରେ କିମ୍ବା ଯେକୌଣସି ଗୋଟେ ସୋସିଆଲ ମିଡ଼ିଆରେ, ତାହେଲେ ସେମାନେ କ'ଣ କରିବେ? ସେହି ଲିଙ୍କ ଉପରେ କ୍ଲିକ୍ କରିକି ଯେତେବେଳେ ପାରିଲେ ସେତେବେଳେ ସେମାନେ ଆସିକି ସେଥିରେ ଜଏନ୍ କରିପାରିବେ। ତ ଦେଖନ୍ତୁ, ଉଦାହରଣ ସ୍ୱରୂପ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆଉ ଏହାକୁ ଆହୁରି ମଧ୍ୟ ୟୁଜ୍ କରିପାରିବେ କେଉଁ ପଦ୍ଧତିରେ, ତାହା ମଧ୍ୟ ମୁଁ ଜଣାଇବି। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯେତେବେଳେ ସେ ଲିଙ୍କକୁ କ୍ରିଏଟ୍ କରିବେ, ତ ଆପଣଙ୍କୁ ଏହିଭଳି ଆପଣଙ୍କର ମୋବାଇଲରେ ଦେଖାଯିବ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅନଲାଇନ୍ ଆସିଯାଇଛି। ତ ଏଠାରେ ମୁଁ ଯେଉଁ ଲିଙ୍କଟି ପଠେଇଛି ହ୍ୱାଟ୍ସଆପ୍ରେ, ତ ସେ ହ୍ୱାଟ୍ସଆପ୍ରେ କ'ଣ ହେବ ନା, ଜଏନ୍ କରିବାକୁ ପଡ଼ିବ। ସୋ ଦେଖନ୍ତୁ, ଏଠାରେ ମୁଁ ଜଏନ୍ ହୋଇଯାଉଛି। ଯେଉଁ ଲିଙ୍କଟି ପଠେଇଛି, ସେ ଲିଙ୍କରେ ଜଏନ୍ ହୋଇଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଅନଲାଇନ୍ ଅଛି। ତ ଏଠାରେ ଯେଉଁ ଲିଙ୍କ ପଠେଇଛି, ସେଥିରେ ମୁଁ କ୍ଲିକ୍ କରିକି ଜଏନ୍ ହେଉଛି। ଜଏନ୍। ତ ଦେଖିପାରୁଥିବେ, ଏଠାରେ ମୁଁ ଜଏନ୍ ହୋଇଯାଇଛି। ତ ଏମିତି ହୋଇଯିବ। ତ ଫ୍ରେଣ୍ଡସ୍, ଥରେ ଯଦି ଆପଣ ଏହି ଲିଙ୍କଟି କ୍ରିଏଟ୍ କରୁଛନ୍ତି, ତାହେଲେ ଏହି ଲିଙ୍କଟି ଯାହାକି 90 ଦିନ ପାଇଁ କାମ କରିବ। ଆଉ ଫ୍ରେଣ୍ଡସ୍, ଯାହାକି ଏହାକୁ ଆପଣ ଆପଣଙ୍କ ଘରେ ଯେକୌଣସି ଗୋଟେ ମୋବାଇଲ ପଡ଼ିକି ରହିଛି, ଆପଣଙ୍କ ଘରେ ୱାଇଫାଇ ଯାହାକି ବହୁତ ସାରା ଡାଟା ଅଛି, ତାହେଲେ ଆପଣ ଗୋଟେ ନିଜର ମୋବାଇଲକୁ ନିଜର ଘରେ ଏମିତି ରଖିଦେଇକି ଯାହାକି ତାହା ଆପଣ CCTV ଆକାରରେ ମଧ୍ୟ ୟୁଜ୍ କରିପାରିବେ। ସେଥିରେ ଯାହାକି ଭିଡ଼ିଓ କଲିଂର ଯେଉଁ କ୍ରିଏଟ୍ ଅଛି ଲିଙ୍କ, ସେ ଲିଙ୍କକୁ ଆପଣ ନିଜର ମୋବାଇଲରେ ପଠାଇଦେବେ ଏବଂ ତାହାକୁ ହ୍ୱାଟ୍ସଆପ୍ରେ କଲ୍ଟିକୁ ଅନ୍ କରିକି ରଖିଦେବେ। ଆଉ ଯେତେବେଳେ ଇଚ୍ଛା ସେତେବେଳେ ଆପଣ ନିଜର ଅଫିସରୁ ନିଜର ଘରର ଯାହାକି ସବୁକିଛିକୁ ଆପଣ ଦେଖିପାରିବେ, ଆପଣ ଗାଇଡ଼ କରିପାରିବେ, ନିଜର ପିଲା ଛୁଆ କ'ଣ କରୁଛନ୍ତି, କିଏ କ'ଣ ଖେଳୁଛି, କ'ଣ କରୁଛି, ସେସବୁ ଆପଣ ଡିଟେଲ୍ସ ଭାବରେ ଜାଣିପାରିବେ। କିନ୍ତୁ ଏହାକୁ ଆପଣ ଖରାପ ୱେରେ ଆପଣ ବ୍ୟବହାର କରନ୍ତୁ ନାହିଁ। ଏହା ଠିକ୍ କାମ ପାଇଁ ଦିଆଯାଇଛି। ସୋ ଆପଣମାନେ ଏହାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଏହାକୁ ୟୁଜ୍ କରିନାହାନ୍ତି, ତାହେଲେ ଆପଣମାନେ ୟୁଜ୍ କରିନିଅନ୍ତୁ। ଏହା ହେଉଛି ବହୁତ ଭଲ ଫିଚର୍। ତ ଫ୍ରେଣ୍ଡସ୍, ଏଇ ଥିଲା ହ୍ୱାଟ୍ସଆପ୍ର ଗୋଟେ ନୂଆ ଫିଚର୍ ଆପଣଙ୍କର ମୋବାଇଲରେ ଅଛି, but you are not using. So ମୁଁ ଏଠାରେ ଆପଣମାନଙ୍କୁ ଜଣେଇଦେଲି। ସୋ I Hope କି ଆପଣମାନେ ବୁଝିପାରୁଥିବେ। ଆଉ ଆପଣମାନେ ଭାବୁଥିବେ ଯେ ମୁଁ ଏତେ ଦିନ କାହିଁକି ଭିଡ଼ିଓ ବନାଉନଥିଲି। ତ ମୁଁ ଯାହାକି ଟ୍ରାଭେଲିଂ କରୁଛି, ଯାହାକି ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ହିନ୍ଦୀରେ, ହିଚ୍ ହାଇକିଂ ମ୍ୟାନ୍, ତ ସେଥିରେ ଯାହାକି ଟ୍ରାଭେଲିଂ କରୁଛି, ସେଥିପାଇଁ ଭିଡ଼ିଓ ବନାଉନଥିଲି। କିନ୍ତୁ ବର୍ତ୍ତମାନ ଯାହାକି କିଛି ଦିନ ପାଇଁ ଘରକୁ ଆସିଛି, ତ ସେଥିପାଇଁ ବର୍ତ୍ତମାନ ଭିଡ଼ିଓ ବନାଉଛି। ତାପରେ ଯାହାକି ପୁଣି ଥରେ ଟ୍ରାଭେଲିଂ ଷ୍ଟାର୍ଟ ହୋଇଯିବ। ହୁଏତ ଯଦି ଭିଡ଼ିଓ ବନେଇବି, ତାହେଲେ ଅନ୍ୟ ଅନ୍ୟ ଲୋକେସନରେ ଆପଣଙ୍କୁ ଭିଡ଼ିଓଟି ଦେଖିବାକୁ ମିଳିଯିବ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।